ସମଗ୍ର ରାଜ୍ୟରେ କରୋନା ସଂକ୍ରମଣର ପ୍ରବଳ ମାତ୍ରାରେ ବଢ଼ିବା ଦ୍ୱାରା ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ହୋଇଯାଇ ଅନଲାଇନ୍ ଦ୍ୱାରା ଘରେ ରହି ପାଠ ପଢ଼ାଯାଉଥିଲା। କିନ୍ତୁ ବାର୍ଷିକ ପରୀକ୍ଷା କରାନଯାଇ ସମସ୍ତଙ୍କୁ ପରୀକ୍ଷାରେ ଉତ୍ତୀର୍ଣ୍ଣ କରାଯାଉଥିଲା। ସର୍ବଶେଷରେ ମାଟ୍ରିକ ପରୀକ୍ଷାର ପିଲାମାନଙ୍କୁ ପରୀକ୍ଷା ନଦେଇ ମଧ୍ୟ ପାସ୍ କରାଯାଇଥିଲା। ଏହାଦ୍ୱାରା ଯୁକ୍ତ 2ରେ ପାଠ ପଢ଼ୁଥିବା ପିଲାମାନେ ଅଭିଯୋଗ କରିଥିଲେ, ଯଦି ଦଶମ ଶ୍ରେଣୀର ପିଲାମାନଙ୍କୁ ପାସ୍ କରାଯାଉଛି ତେବେ ଆମମାନଙ୍କୁ ମଧ୍ୟ ପାସ୍ କରାଯାଉ। ଏହି ପରିପ୍ରେକ୍ଷୀରେ ଆଜି ଦିନ 11ଟା ବେଳେ ଯୁକ୍ତ 2 ପିଲାମାନେ ଗାନ୍ଧୀ ଛକଠାରେ ବସି ହରତାଳ କରିଥିଲେ ଏବଂ ପିଲାମାନଙ୍କ ଦାବି ହେଉଥିଲା, ସରକାର ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରିପାରି ନାହାନ୍ତି, ଯାହାଦ୍ୱାରା ପରୀକ୍ଷାକୁ ବାତିଲ କରାଯାଉ। ଏହା ହେଉଛି ପିଲାମାନଙ୍କ ଦାବି। ବାଲୁଗାଁ ଥାନା ଆରକ୍ଷୀ ନିରୀକ୍ଷକ ରମାକାନ୍ତ ମହାଳିକ ପିଲାଙ୍କୁ ବୁଝାଇ ଆନ୍ଦୋଳନରୁ ପିଲାଙ୍କୁ ଉଠାଇଥିଲେ।
ସାର୍ ଶୁଣନ୍ତୁ, ସରକାର କୌଣସି ବି +2 ସେକେଣ୍ଡ ଇୟର ବିଷୟରେ ଡିସିସନ୍ ନେଉନାହାନ୍ତି। କରୋନା ବି କେତେବେଳେ ସରିବ, ମାସେ ସରିବ, ମାସେ ଭିତରେ କି 2 ମାସ ଭିତରେ ସରିବ ତାର ଠିକ୍ ନାହିଁ। ମାସ ପରେ ମାସ, ତାରିଖ ପରେ ତାରିଖ ବିତେଇ ଚାଲିଛନ୍ତି। କହୁଛନ୍ତି ମେ ମାସରେ ହେବ, ଜୁନ୍ ମାସରେ ହେବ। ଏବେ +2 ପିଲାଙ୍କର ପ୍ରାକ୍ଟିକାଲ ଏକ୍ଜାମ ହେବାର ଥିଲା, ତାକୁ ବି କ୍ୟାନସଲ୍ କରାଗଲା। ଆମେ କହୁଛୁ ପରୀକ୍ଷା ବାତିଲ କରାଯାଉ।
ଟେନ୍ଥ ପିଲା ଗୋଟେ ରାଲିରେ ଟେନ୍ଥ ପିଲାଙ୍କର ବାତିଲ ହେଲା।
ଟେନ୍ଥ ପିଲାଙ୍କର ବାତିଲ
ଆମେ ଏତେ ରାଲି ହେଲାଣି, ଆମର କାଇଁ ବାତିଲ ହଉନି? ବାତିଲ ହଉନି କଣ?
ଟେନ୍ଥ ପିଲା ଆମେ କଣ ଭିକାରୀ ପିଲା?
ଆମେ କଣ ଭିକାରୀ ପିଲା?
ଆମେ ଭିକାରୀ ପିଲା କି?
ରୁହ ରୁହ।
ଏବେ ସରକାରଙ୍କୁ କଣ କହିବାକୁ ଚାହୁଁଛୁ?
ସରକାର ଦଶମ ପିଲା ଭିକାରୀ ପିଲା।
ନହେଲେ ସମୀର ଦାସ ଇସ୍ତଫା ଦିଅନ୍ତୁ।
ହଁ, ସମୀର ଦାସ ଇସ୍ତଫା ଦଉ, ସମୀର ଦାସ ଇସ୍ତଫା ଦଉ।
ପ୍ରଥମ ପିଲା ପ୍ରଥମରୁ ଦଶମ ଯାଏଁ 10 ବର୍ଷ ପାଠ ପଢିଲା ପରେ ଗୋଟେ ଏକ୍ଜାମ ଦିଅନ୍ତି, ସେଇ ଏକ୍ଜାମଟାରେ ପାସ୍ ହେଲେ ଦେଖାଯାଏ। ତାଙ୍କର ବାତିଲ କରାଗଲା ସାଙ୍ଗେ ସାଙ୍ଗେ, ଆମର କଣ ପାଇଁ କରାଯାଉନି?
ଗୋଟେ ରାଲି ତାଙ୍କର
+3 ପିଲାଙ୍କର
ଗୋଟେ ରାଲି ଗଲେ ବାତିଲ ହେଇଗଲା, ଆମେ 10ଟା ରାଲି ଗଲେ ବାତିଲ ହବନି?
ପର୍ଯ୍ୟନ୍ତ ଆମେ ଏତିକି କହିବାକୁ ଚାହୁଁଛୁ ସରକାରଙ୍କୁ, ଆମ ଏକ୍ଜାମ ବାତିଲ କରାଯାଉ।
ବାତିଲ କରାଯାଉ, ନହେଲେ ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଯଦି ଡିସିସନ ନେଇପାରିବେନି ଇସ୍ତଫା ଦିଅନ୍ତୁ।
ନିଆହେଲା, ଓଡ଼ିଶା ବନ୍ଦ କରାଯାଉ।
ଜଣେ ଫୋନ୍ କରିଥିଲେ, ଆମର ଜଣେ ବଡ଼ ଭାଇ ହେବେ, ସିଏ କହିଲେ କି ସାର୍ ଆମର ପରୀକ୍ଷା ବାତିଲ କରନ୍ତୁ। ସେ କହିଲେ ଆପଣଙ୍କର ପରୀକ୍ଷା ବାତିଲ ହେବ ନାହିଁ, ଆଉ ଆପଣମାନଙ୍କୁ କପି ଦିଆହବ, କପି ଦିଆହବ କହିଛନ୍ତି।
ରେକର୍ଡ ବି ଆମ ପାଖରେ ଅଛି।
ରେକର୍ଡ ଆମ ପାଖରେ ଅଛି।
କପି ଦେଇପାରିବେ? କପି ଦେଇପାରିବେ ଆମକୁ?
ଦେଇପାରିବେ?
କପିଟା କରାଯିବ, କପି ଦେଇକି ପାସ୍ କରିପାରିବେ, ଆମ ପରୀକ୍ଷା ବାତିଲ
ସମୀର ଦାସ ନିଜେ କହିଛନ୍ତି ଆମକୁ କପି ଦେବା ପାଇଁ, ନିଜେ କହିଛନ୍ତି।
ରେକର୍ଡିଂ ଯଦି କପି ଦେଇକି ପରୀକ୍ଷା କ୍ୟାନସଲ କରିପାରିବେନି କଣ ପାଇଁ?
ଅଛି, ଅଛି। ରେକର୍ଡିଂ କାର୍ଡ, ରେକର୍ଡିଂ କାର୍ଡ।
ଯଦି କପି ଦେଇକି ପାସ୍।
ବାଲୁଗାଁରୁ ରାମଚନ୍ଦ୍ର ପଳାଇଙ୍କ ସହ ବିକାଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଚେତନା ମିଡିଆ।